ଭାଇ, ସ୍ୱପ୍ନାକୁ ଦେଖିଛନ୍ତି?
ନା।
ମଉସା, ସ୍ୱପ୍ନାକୁ ଦେଖିଛନ୍ତି?
ନା।
ସେ ଖାଲି ଗୋଟେ ଇଗୋକୁ ନେଇକି ସ୍ୱପ୍ନାଠୁ ଏତେ ଦିନ ଠାରୁ ଦୂରେଇକି ରହିଲି। ଏବେ ସେ କେମିତି ଥିବ କେଜାଣି। ଆଜ୍ଞା, ଟିକେ ଶୁଣିବେ, ସ୍ୱପ୍ନା କୁଆଡ଼େ ଯାଇଛି ଆପଣ ଜାଣିଛନ୍ତି?
ହଁ, ମୁଁ ଜାଣିଛି, ସେ ମାର୍କେଟରେ ଯାଇଛି ତାର ବାହାଘର ଜିନିଷପତ୍ର କିଣିବା ପାଇଁ।
ବାହାଘର? କାହା ବାହାଘର?
ସ୍ୱପ୍ନା ବାହା ହେଉଛି ବୋଲି ତମେ ଜାଣିନ?